ଆଜି ବନେଇବା ସୋୟାବିନ ତରକାରୀ ଆଉ ସ୍ୱାଦ ପୁରା ମାଂସ ଖାଇଲା ଭଳି ଲାଗେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 200 ଗ୍ରାମ ସୋୟାବିନ୍ ନେଇଛି, ତାକୁ ବତୁରେଇ ଦେବା, ତାହେଲେ ଟିକେ ସଫ୍ଟ ହେଇଯିବ। ମୁଁ ତା ଉପରେ ଗରମ ପାଣି ପକାଇ ନେଲି, ହାଫ୍ ଚାମଚ ଲୁଣ ପକାଇ ନେଲି, ତାହେଲେ ଅଲଣା ଲାଗିବନି। ଆଉ ଆକୁ ରେଷ୍ଟ ଦେଇଦେବା 10 ମିନିଟ୍। 10 ମିନିଟ୍ ପରେ ଦେଖିପାରୁଥିବେ ଟିକେ ବତୁରି ଯାଇଛି, ସାଇଜ୍ରେ ଟିକେ ବଡ଼ ହେଇଯାଇଛି। ଷ୍ଟ୍ରେନର୍ ନେଇଛି, ଛାଣି ନେବା। ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଯାଇଛି, ଏମିତି ଚିପୁଡ଼ି ନେବା, ପୁରା ଏକ୍ସଟ୍ରା ପାଣିକୁ ବାହାର କରିନେବା। ଏଠି ସବୁ ତାକୁ ଚିପୁଡ଼ି ନେଇଛି। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେଲି। ସୋୟାବିନ୍କୁ ଏଥିରେ ପକାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା କିଛି ସମୟ ପାଇଁ। ଏଠି ସୋୟାବିନ୍ ଭାଜି ହେଇଯାଇଛି, ତାକୁ ପ୍ଲେଟ୍କୁ କାଢ଼ି ନେବା। କିଛି ଶୁଖିଲା ମସଲା ଏଡ଼୍ କରିନେବା। ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଧନିଆ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଗରମ ମସଲା ହାଫ୍ ଚାମଚ ପକାଇ ନେଲି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଦହି ନେଇଛି ହାଫ୍ କପ୍। ଖଟା ଦହି ନେବେନି ଜମାରୁ ବି, ଫ୍ରେଶ୍ ଦହି ନେଇଥିବେ। ଫେଣ୍ଟି ନେବେ ଦହିକୁ, ତାପରେ ପକାଇ ନେବେ। ଭଲସେ ମିଶାଇ ନେବା, ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେଲି, 2 ଖଣ୍ଡ ତେଜପତ୍ର ପକାଇ ନେଲି, ଗୋଟେ ଡାଲଚିନି ପକାଇ ନେବା, ଗୋଟେ ବଡ଼ ଅଳେଇଚ ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେବା। ଜିରା ଏଠି ଫୁଟି ଆସିଲାଣି। ଗୋଟେ ପିଆଜକୁ ଛୋଟ ସାଇଜ୍ରେ ଏମିତି କାଟି ନେଇଛି, ପକାଇ ନେଲି। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ କିଛି ସମୟ ପରେ ଭାଜି ହେଇଯାଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଭାଜି ହେଇଯାଇଛି। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ଭାଜି ନେବା କିଛି ସମୟ ପାଇଁ। ଶୁଖିଲା ମସଲା କଢ଼େଇରେ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇନେବା, ମିଶାଇ ନେବା ଭଲସେ। ଏଠି ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାର ପେଷ୍ଟ ବନେଇ ନେଇଛି, ପକାଇ ନେଲି, ତାକୁ ମିଶାଇ ନେବା। ମସଲାକୁ କଷି ନେବା। ଦେଖିପାରୁଥିବେ 2ରୁ 3 ମିନିଟ୍ ପରେ ତା ଚାରି ସାଇଡ଼୍ରେ ତେଲ ଅଲଗା ହେଲାଣି। ଏଠି ମସଲା କଷି ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ଏଥିରେ ପକାଇ ନେବା। ବାଉଲରେ କିଛି ମସଲା ଲାଗିଛି, ଅଳ୍ପ ଟିକେ ପାଣି ଦେଇକି ଏଥିରେ ପକାଇ ନେଲି। ଆପଣ ତ ବହୁତ ଥର ବନେଇଥିବେ ସୋୟାବିନ୍କୁ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଭାତ ରୁଟି ସହ ବହୁତ ଭଲ ଲାଗିବ। କଭର୍ କରିନେବା, ସୋୟାବିନ୍କୁ ସିଝିବାକୁ ଦେବା। 2ରୁ 3 ମିନିଟ୍ ପରେ କଭର୍କୁ କାଢ଼ି ନେବା, ଗୋଟେ ଥର ମିଶାଇ ନେବା। କିଛି ମସଲା ଏଡ଼୍ କରିନେବା। ଚିକେନ୍ ମସଲା ଅଳ୍ପ ଟିକେ ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିବ। ପ୍ରଥମରେ ବି ଆମେ ଲୁଣ ପକାଇଥିଲେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେଲି। କସ୍ତୁରୀ ମେଥି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା ପାଇଁ ବହୁତ ହି ଭଲ ବାସ୍ନା ଆସିବ, ଟେଷ୍ଟ ବି ଭଲ ଆସିବ। ମିଶାଇ ନେବା ଭଲସେ। ଗ୍ରେଭି ଅନୁସାରେ ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ଦେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେଲି, ମିଶାଇ ନେବା ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଆକୁ ଆପଣମାନେ ଭାତ ସହ ରୁଟି ସହ ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।